ଚାଷୀ ଭାଇଙ୍କୁ ମୋ ନମସ୍କାର। ମୋ ନାଁ ପ୍ରିୟରଞ୍ଜନ ସାହୁ। ମୁଁ ଏବେ IPL ବାୟୋଲୋଜିକାଲରେ as a territory manager Sambalpur area ଦେଖୁଛି। ତ ଆମେ 15 ଦିନ ପୂର୍ବରୁ ଆଜ୍ଞାଙ୍କ କ୍ଷେତରେ ଆସିକି ଗ୍ରିଫିନ୍ର ଡେମୋ କିଛିଟା କରିଥିଲୁ। 2 କେଜି ଗ୍ରିଫିନ୍ ଦିଆହେଇଥିଲା। ତାଙ୍କର ହାଫ୍ ଏକର ଜମି ଟୋଟାଲ ଆପଣ ଦେଖିପାରୁଥିବେ, ଏ ଏରିଆରେ ଆମେ ଦେଇଥିଲୁ। ତ ତାଙ୍କୁ ଆମେ ପଚାରି ବୁଝିବା ରେଜଲ୍ଟ କେମିତି ଅଛି, କୋଉ କୋଉ ଡିଫରେନ୍ସ ଦେଖୁଛନ୍ତି। କାରଣ ଏଇ ତା ସାଇଡ୍ ଜମି ଦେଖିଦେବେ, ଏଇଠୁ ମାନେ 4-5 ଦିନ ପରେ ହିଁ ଏଇଟା ଜଗା ହେଇଛି। ତ ରେଜଲ୍ଟ ଆମେ ଟିକେ ତାଙ୍କଠୁ ବୁଝିବା। ଆଜ୍ଞା, କ'ଣ ଆପଣ ଏଥିରେ କ'ଣ ଡେମୋ ମାନେ ଯୋଉ ଦିଆହେଇଥିଲା ଆମର ଗ୍ରିଫିନ୍ ବୋଲି, ସେଇଟାରେ ଆମର ନାଇଟ୍ରୋଜେନ, ଫସଫରସ୍ ଆଉ ପଟାସ ତିନିଟା ଯାକ ଅଛି। ତ ତାର ରେଜଲ୍ଟ ଆପଣ କ'ଣ ଅନ୍ତର ଦେଖୁଛନ୍ତି ଦିପଟେ?
ରେଜଲ୍ଟ ବୋଇଲେ ଏଇଟା ବୁଟା ଜହ ଅଛି।
ଆଜ୍ଞା, ମାନେ ଆପଣଙ୍କର ପିଲ ସଂଖ୍ୟା ଏଥିରେ ଅଧିକ ଅଛି।
ଅଧିକ ଅଛି।
ହଁ, ତାପରେ?
ଆର ଏଇ ଯେନ୍ ଚେର ବି ସବୁ ଗ୍ରୋଥ ଅଛି।
ଗ୍ରୋଥ ଭଲ ଅଛି। ଆଜ୍ଞା, ଯୋଉଟା କି ଆମେ ସମସ୍ତେ ସବୁ ଚାଷୀ ଭାଇମାନଙ୍କୁ କହିବୁ କି ଗଛର ସବୁଠୁ ମୁଖ୍ୟ ଜିନିଷ ହଉଛି ତାର ହ୍ୱାଇଟ୍ ରୁଟ୍ସ।
ହ୍ୱାଇଟ୍।
ଏଇଟା ଦେଖିପାରୁଥିବେ ଏଥିରେ ଆପଣ ଆଉ କଳା ଯୋଉଟା ବ୍ଲାକ୍ ରୁଟ୍ ବି ବହୁତ କମ ସଂଖ୍ୟାରେ ଅଛି, ମାନେ କହିବାକୁ ଗଲେ କିଛି ହିଁ ନାହିଁ।
କଳା ନାଇଁ ହେବାର କଥା।
ତ ଆମେ ସମସ୍ତଙ୍କୁ, ସବୁ ଚାଷୀ ଭାଇମାନଙ୍କୁ କହିବୁ, ଆମର IPL ର ଗୋଟେ ଗ୍ରିଫିନ୍ ବୋଲି ପ୍ରଡକ୍ଟ ଆସୁଛି, ଯୋଉଟା କି ଆମର ବାୟୋ ଫର୍ଟିଲାଇଜର। ସେଇଟାକୁ ଦୟାକରି ଆପଣ କ୍ଷେତରେ ଆରାମସେ ୟୁଜ୍ କରନ୍ତୁ। ସେଇଟା ଆପଣଙ୍କର ଗୋଟେ ଏକରରେ 4 କେଜି ଲାଗିବ। ଆଉ ରୋପିବାର ଟ୍ରାନ୍ସପ୍ଲାଣ୍ଟିଂର 15ରୁ 20 ଦିନ ପରେ ଆପଣ ସେଇଟା ସେକେଣ୍ଡ ୟୁରିଆ ଆପ୍ଲିକେସନ ସହିତ ମିଶେଇକି ମାରିପାରିବେ। ଧନ୍ୟବାଦ।